ବାଲେଶ୍ୱର ହସ୍ପିଟାଲରେ ଯେଉଁମାନେ ଟ୍ରିଟମେଣ୍ଟ ହେଉଛନ୍ତି ସେମାନଙ୍କ ଭିତରୁ କେଉଁମାନେ ଅଧିକ କ୍ରିଟିକାଲ କଣ୍ଡିସନରେ ଅଛନ୍ତି ଏବଂ ସେମାନଙ୍କୁ କିଭଳି ଭାବରେ ଆପଣ ଦେଖିବେ ଯେ ଏମ୍ସ ହେଉ କିମ୍ବା ଏସ୍ସିବିକି ସ୍ଥାନାନ୍ତର କରାଯିବ, ସେ ପ୍ରକ୍ରିୟା ଏବେ ବି ଜାରି ରହିଛି ବାଲେଶ୍ୱର ହସ୍ପିଟାଲ ଭିତରେ। ଏବଂ ଅନେକ ପେସେଣ୍ଟ ଯେଉଁମାନେ ପଡ଼ିଛନ୍ତି ସେମାନଙ୍କର ଅବସ୍ଥା ଏବେ ବହୁତ ଖରାପ ବି ଅଛି ଏବଂ ଯେଉଁମାନଙ୍କର ଅତି ସିଭିୟର ଅଛି ସେ କେସ୍ ଗୁଡ଼ିକୁ ଏବେ ସିଧାସଳଖ ଆପଣ ଦେଖିବେ ଯେ ଏମ୍ସର ଜଣେ ଡକ୍ଟରଙ୍କୁ ଏଠିକି ପଠାଯାଇଛି, ଡକ୍ଟର ସରସ ଦାସ ମଜୁମଦାର, ଯିଏକି ସେ ଦାୟିତ୍ୱରେ ଅଛନ୍ତି ଏବଂ ତାଙ୍କୁ ଡାଇରେକ୍ଟର ଏଠୁ ପଠାଇଛନ୍ତି। ଏବଂ ଯେଉଁ ପେସେଣ୍ଟମାନେ ଆସୁଛନ୍ତି ଏଠିକି ଏବଂ ତାଙ୍କ ଭିତରେ ଯେଉଁମାନେ ଅତି ସିଭିୟର କଣ୍ଡିସନ୍ ଅଛନ୍ତି ସେମାନଙ୍କୁ ସ୍ଥାନାନ୍ତର କଥା ଦେଖୁଛନ୍ତି, ତା ସହିତ ତାଙ୍କୁ କି ପ୍ରକାର ଟ୍ରିଟମେଣ୍ଟ ଯୋଗାଇ ଦିଆଯାଇପାରିବ ଏକଥା ମଧ୍ୟ ସେ ଦେଖୁଛନ୍ତି। ଏବଂ ତା ସହିତ ଆପଣ ଦେଖିବେ ଅନେକ ପେସେଣ୍ଟ କହୁଥିଲେ ଯେ କି ତାଙ୍କୁ ଫ୍ୟାସିଲିଟି ମିଳିନି ବା ତାଙ୍କୁ ଯେଉଁ କାଲି ଚେକ୍ ଦିଆହେଇଥିଲା ସେ ଚେକ୍ ବି ଅନେକ ଲୋକ ପାଇନାହାନ୍ତି। ଆଉ ତା ସହିତ ଆଜି ସେମାନଙ୍କର ଯେଉଁ ଟ୍ରିଟମେଣ୍ଟ ଚାଲିଛି ସେ ତାଙ୍କ ଭିତରେ ଅନେକଙ୍କର ପରିଚୟ ମଧ୍ୟ ମିଳୁନି। क्या है नाम आपका?
मिथुन कुमार पंडित सर, चेक नहीं मिला है हमको सर, सबको मिल गया है सर।
हाँ, ये तो चेक के बारे अभी तुम्हारा जो दोस्त लोग का तबीयत कैसे था?
हाँ सर, ठीक है सर, मामा का ही चूर हो गया है सर।
मैंने तुम्हारा घर लोग के साथ कुछ अभी मुलाकात हुआ कि नहीं हुआ?
हाँ। हाँ, मुलाकात आया नहीं है, कॉल पे सिर्फ बात हुआ है सर।
कितना लोग था तुम ट्रेन में?
चार।
चार लोग, सब बच गए?
हाँ, चारों एक ही। हाँ, सब बचा हुआ मामा का, लेकिन ये टूटा है मेरा, ई और ई और ई दर्द करता है। अब बस सब कुछ हुआ है सर, चेक नहीं मिला है मेरा मामा, सबको चेक मिल गया है सर।
ठीक है, वो भी ज़्यादा लोग तुम्हारा लिस्टिंग किया था वो भी मिल जाएगा मुझे लगता है। तो शायद देखे ଆପଣ ଦେଖନ୍ତୁ ଯେ ଆହୁରି ବହୁତ ଯେଉଁ ପେସେଣ୍ଟ ମାନେ ୱାର୍ଡ଼ ଭିତରେ ପଡ଼ିଛନ୍ତି ସ୍ୱେଚ୍ଛାସେବୀମାନେ ସେମାନଙ୍କର ଚିକିତ୍ସାରେ ଲାଗିଛନ୍ତି ଏବଂ ତା ସହିତ ଯେଉଁ ଅନେକ ଯେଉଁ ପେସେଣ୍ଟ ଅଛନ୍ତି ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଏତେ ଖରାପ ରହିଛି ଯେଉଁମାନଙ୍କର ପରିଚୟ ପରିବାର ସହିତ ମଧ୍ୟ ଯୋଗାଯୋଗ ହୋଇପାରୁନାହିଁ। ଏବଂ ତା ସହିତ ଯେଉଁଭଳି ଭାବରେ ସ୍ୱାସ୍ଥ୍ୟ ସେବା ସମସ୍ତଙ୍କୁ ଠିକ୍ଠାକ୍ ଯୋଗାଇ ଦିଆଯାଇପାରିବ ସେଥିପାଇଁ ବିଭିନ୍ନ ଯେମିତି ରାଜ୍ୟ ସରକାରଙ୍କର କୁହନ୍ତୁ କିମ୍ବା କେନ୍ଦ୍ର ସରକାରଙ୍କର ଆପଣ ଦେଖୁଥିବେ ନିଜେ ଅଶ୍ୱିନୀ ବୈଷ୍ଣବ ନିଜେ ଅଛନ୍ତି, ସିଏ ବି ସ୍ଥିତିର ଗମ୍ଭୀର ଯାହା ଅଛି ତାକୁ ସମୀକ୍ଷା କରୁଛନ୍ତି। ତେଣୁ ଇଏ ଯେଉଁ ଚିତ୍ର ବର୍ତ୍ତମାନ ବାଲେଶ୍ୱର ହସ୍ପିଟାଲରେ ଗୋଟିଏ କଥା କୁହାଯାଇପାରିବ, ଆତ୍ମୀୟ ଲୋକଙ୍କୁ ଖୋଜିବା ପାଇଁ ସମସ୍ତଙ୍କର ବର୍ତ୍ତମାନ ପ୍ରୟାସ ରହିଛି, କାରଣ କିଏ ଜୀବିତ କିଏ ମୃତ ତାହାର ବର୍ତ୍ତମାନ ସଠିକ୍ ତଥ୍ୟ ସେ ଲୋକମାନେ ପାଉନାହାନ୍ତି। ତେଣୁ ପାଇଁ ନିଜର ଆତ୍ମୀୟକୁ ହରାଇବା ପରେ ନିଜର ଆତ୍ମୀୟ ଲୋକଙ୍କୁ ହରାଇବା ସହିତ ଯେଉଁମାନେ ଇଞ୍ଜୋର୍ଡ଼ ହେଇଥିଲେ ସେଇମାନଙ୍କୁ ବର୍ତ୍ତମାନ କିଭଳି ଭାବରେ ତୁରନ୍ତ ଚିକିତ୍ସା ଯୋଗାଇ ଦିଆଯିବ ସେଥିପାଇଁ ସମସ୍ତେ ଲାଗିଛନ୍ତି। ଦେଖନ୍ତୁ ଇଏ ଜଣେ ପେସେଣ୍ଟ, ଯଦିଓ ଆଙ୍କର ଘର କୁହାଯାଉଥିଲା ଯେ ଜଳେଶ୍ୱର ଅଞ୍ଚଳରେ, ଇଏ ସେଇଦିନ ହିଁ ଉଠିଛନ୍ତି ଏବଂ ସେ ଯାଉଥିଲେ ଚେନ୍ନାଇ ଯାଉଥିଲେ ଏବଂ ତାଙ୍କର ଅବସ୍ଥା ଅତ୍ୟନ୍ତ ଗମ୍ଭୀର। ଆଜ୍ଞା, ଆମେ ଦେଖୁଛୁ ଆପଣମାନେ ସମସ୍ତେ ଲାଗି ପଡ଼ିଛନ୍ତି ଏକା ସାଙ୍ଗରେ କିଭଳି ଭାବରେ ସେବା ଯୋଗାଇ ଦିଆଯାଇପାରିବ। ଆପଣମାନେ ତାଙ୍କୁ ଯେତେ ଯତ୍ପାରି ଆପଣଙ୍କର ଉଦ୍ୟମ ସତ୍ତ୍ୱେ ଆପଣ ତାଙ୍କୁ ମଧ୍ୟ ସେବା ଯୋଗାଉଛନ୍ତି, ତାପରେ ଡକ୍ଟରମାନେ ମଧ୍ୟ ଲାଗିଛନ୍ତି। ଏବେ କ'ଣ ସବୁ ଆପଣ ଦେଖୁଛନ୍ତି, ଆହୁରି କେତେ ଲୋକଙ୍କର ଅବସ୍ଥା ବହୁତ ଖରାପ ଅଛି?
ଅବସ୍ଥା ତ ଏବେ ବି ବହୁତ ଶୋଚନୀୟ ଅଛି, କାହିଁକିନା ଆମେ ଦେଖୁଛୁ, ମାନେ ଆମେ ତ 2 ଦିନ 3 ଦିନ ପାଖାପାଖି ଲଗାତାର ହେଇଗଲାଣି ଆମେ ଅଛୁ। ତ ଆଜି ବି ସଚେତନ ଆମେ ଏବେ କ'ଣ କହୁଛୁ ନା, ମେନ୍ ଜିନିଷ ହେଉଛି ସମସ୍ତେ ଖାଇବା କିମ୍ବା ଡ୍ରେସ୍ ପତ୍ର XYZ ସବୁକିଛି ସବୁ ସଂଗଠନ ଦେଉଛନ୍ତି। କିନ୍ତୁ ମୁଁ ଆପଣଙ୍କ ନ୍ୟୁଜ୍ ଦ୍ୱାରା କିଛି ସଚେତନ କରିବା ପାଇଁ ଚାହୁଁଛି, ଯେଉଁ ପେସେଣ୍ଟ ମାନେ ଅଛନ୍ତି, ଯେଉଁ ପେସେଣ୍ଟମାନଙ୍କ ପାଖରେ ଗୋଟେ ଜଣରୁ 2 ଜଣ ରହିବା କଥା, ସେ ଦିଗରେ ଟିକେ ପ୍ରଶାସନ ବି ଧ୍ୟାନ ଦେବା ଦରକାର। ଆଉ କୌଣସି ସଂଗଠନ, ସ୍ୱେଚ୍ଛାସେବୀ ସଂଗଠନ ମାନେ ଏସବୁ ଦିଗରେ ଟିକେ ଧ୍ୟାନ ଦିଅନ୍ତୁ।
ଲୋକ କହୁଥିଲେ ଯେ ଆମେ ଆମ ନିଜ ଲୋକଙ୍କୁ ଖୋଜୁଛନ୍ତି, ତାକୁ ଏବେ ଖୋଜିକିନା ପାଉନାହାନ୍ତି।
ହଁ।
ନମସ୍କାର, ଜୟ ଜଗନ୍ନାଥ। ଅଛନ୍ତି ପେସେଣ୍ଟ ଅଛନ୍ତି ଯେଉଁମାନେ ଖୋଜୁଛନ୍ତି, ଡାଇରେକ୍ଟ ଯାଇ ନସିବରେ ଦେଖନ୍ତୁ, ନସିରେ ସବୁ ବଡ଼ି ବି ରହିଛି। ଆଉ ସେଠି ଦେଖିଲେ ଭୁବନେଶ୍ୱର ବି କେତେ ପଳେଇଲେଣି, ଭୁବନେଶ୍ୱର ଏମ୍ସରେ ବି ଯାଇ ଦେଖନ୍ତୁ, ଦେଖିଲେ ସବୁ ଆରାମସେ ପାଇପାରିବେ। ଆଉ ବ୍ୟସ୍ତତା ବିବ୍ରତ ନ ହେଇ ଧୀରେ ଧୀରେ ଆରାମସେ ଖୋଜି ଚାଲନ୍ତୁ।
ଆଉ ଆମକୁ ଦ୍ୱାରା।
ଯାହା ଆପଣ ଦେଖୁଛନ୍ତି ଯେ ସମସ୍ତେ ଲାଗିଛନ୍ତି ଏବଂ ଯେଉଁମାନେ ପେସେଣ୍ଟ ଅଛନ୍ତି ସେମାନଙ୍କର ବର୍ତ୍ତମାନ ଆପଣ ଦେଖୁଥିବେ ଯେ କିଭଳି ଭାବରେ ନିଜ ଆତ୍ମୀୟ ଲୋକଙ୍କୁ ଖୋଜୁଛନ୍ତି, କିଏ କେଉଁ ବେଡ଼୍ରେ ପଡ଼ିଛନ୍ତି ସିଏ ବର୍ତ୍ତମାନ ଚାଲିଛି। ଅନ୍ୟପଟେ ଆପଣ ଦେଖିବେ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ଆମେ ଦେଖୁଛୁ ଲାଗି ପଡ଼ିଛନ୍ତି ଯେ କି ପ୍ରକାର ସହଯୋଗ କରାଯାଇପାରିବ। ବାହାରେ ଆମେ ଦେଖୁଛୁ ହେଲ୍ପ ଡେସ୍କ ହେଇଛି, ଯେଉଁମାନେ ଚାହୁଁଛନ୍ତି ତାଙ୍କ ଘର ପାଖକୁ ପଠାଇବା ପାଇଁ ତାଙ୍କୁ ମଧ୍ୟ ଏଠି ଦେଖାଯାଉଛି ଯେ ଗାଡ଼ି କରାଯାଇକି ତୁରନ୍ତ କେମିତି ପଠାଯିବ ସେ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଉଛି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମି ରଞ୍ଜନ ଦାସ, ଓଟିଭି।